୬ କ୍ଵିଣ୍ଟାଲ ଚୋରା କେନ୍ଦୁପତ୍ର ସହିତ ପିକ୍ଅପ୍ ଭ୍ୟାନ ଜବତ, ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ଛାମୁଣ୍ଡିଆଠାରେ ଗତକାଲି ବିଳମ୍ବିତ ରାତ୍ରିରେ ବନ ବିଭାଗ ତରଫରୁ ପାଟ୍ରୋଲିଂ ଚାଲିଥିବା ସମୟରେ ଏକ କେନ୍ଦୁପତ୍ର ବୋଝେଇ ପିକ୍ଅପ୍ ଛାମୁଣ୍ଡିଆରୁ ଗଣିଆ ଆସୁଥିଲା। ଛାମୁଣ୍ଡିଆଠାରେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଡ୍ରାଇଭର ଜଣକ ସେଠାରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଗାଡ଼ିଟିକୁ ଜବତ କରି ବନ ବିଭାଗକୁ ଅଣାଯାଇଛି। ଜବତ ଚୋରା କେନ୍ଦୁପତ୍ର ଆନୁମାନିକ ମୂଲ୍ୟ 50,000 ହେବା ସହିତ ପ୍ରାୟ ୬ କ୍ୱିଣ୍ଟାଲରୁ ଅଧିକ କେନ୍ଦୁପତ୍ର ଜବତ କରାଯାଇଥିବା ବନ କର୍ମଚାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ranger Santosh Kumar Sahu, special forester Mahesh Meher, Sanjay Raut, Srinivas Kanwar ପ୍ରମୁଖ ସାମିଲ ଥିଲେ। ଗାଡ଼ିଟି ନମ୍ବର ବିହୀନ ଥିବାରୁ ଗାଡ଼ି ଓ ଡ୍ରାଇଭର ଘଟଣାସ୍ଥଳରୁ କୌଣସି ତଥ୍ୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।